ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ପଣା ସଂକ୍ରାନ୍ତିର ବ୍ଲଗଟି। ମୁଁ ସକାଳୁ ଜୟ ହନୁମାନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ସବୁ ଦେବାଦେବୀଙ୍କୁ ନବବସ୍ତ୍ର ଆମ ଦିଦି ଦେଲେ ପିନ୍ଧାଇ। ବୋଉ ଆମର ସକାଳୁ ଫୁଲ ଗୁନ୍ଥୁଥିଲେ, କୁଟୁଲୁ ଉଠିଲା ମୋର ଠିକ ସେତିକି ବେଳେ। ସଂକ୍ରାନ୍ତି ବୋଲି ବାଡିଆ ଡାଲମାଟେ ପାଇଁ ପରିବା କାଟୁଥିଲୁ ଶାଶୁ ବୋଉ ଦୁହିଁ। ମାହି ଗାଧୋଇକି ରେଡି ହେଇଯାଇଥିଲା, ପାପା ଆଉ ତା ଗୁଡୁ ଭାଇ ସହିତ ମିଶି ମନ୍ଦିର ଗଲା। ଆଜି ଲଞ୍ଚରେ ଦିବ୍ୟ ଭୋଜନ ବନାଗଲା। ମାହି ତା ଭିତରେ ମନ୍ଦିରରୁ ବି ଆସିଗଲା। ଆମ ବଡ ଭାଇ ଆଜି କଦଳୀ ଗଛରୁ କଦଳୀ ପତ୍ର କାଟିଲେ, କାରଣ ସମସ୍ତେ ଆଜି ଖାଇବେ କଦଳୀ ପତ୍ରରେ। ମାହି ତା ଗୁଡୁ ଭାଇ ସହିତ ବସି ଖେଳିବା ଭିତରେ ନନା ଆସି ବସୁନ୍ଧରା ଟେକି ବାନ୍ଧିଥିଲେ। ଆଜି ଆମ ବଡ ପୁଅ ମା ବିରଜାଙ୍କ ମନ୍ଦିର ଯାଜପୁର ଯାଇଥିଲେ, ସାଙ୍ଗରେ ମାଙ୍କ ଭୋଗ ଆଉ ପଦ୍ମ ଫୁଲଟିଏ ଆଣିଥିଲେ। ଆଜି ସାଙ୍ଗମାନେ ବେଲପଣାର ଡବଲ ମାଡ଼ ହେଲା, କାରଣ ଘର ବେଲପଣା ସାଙ୍ଗକୁ ଜୟ ହନୁମାନଙ୍କ ମନ୍ଦିରରୁ ବି ବେଲପଣା ଆସିଥିଲା। ପୁଣି କିଛି ସମୟ ପରେ ହନୁମାନଙ୍କ ମନ୍ଦିରରୁ ହଳଦିଆ ଖେଚୁଡି ଆସି ପହଞ୍ଚିଲା, ତା ସାଙ୍ଗକୁ ଡାଲମା, ଖଟା, କ୍ଷୀରି, ପୁଣି ଆଉ ଥରେ ପଣା ବି ଆସିଥିଲା। ହନୁମାନ ଜୟନ୍ତୀରେ ମାହି ଆଜି ବାଲ ହନୁମାନ ହେଲା। ଆଜି ଦିନଟି ସାଙ୍ଗମାନେ କି ଆନନ୍ଦରେ କଟିଲା। ଜୟ ଜଗନ୍ନାଥ, ହରେ କୃଷ୍ଣ, ହରି ବୋଲ।